ପୁରୀ ଜିଲ୍ଲା ଚାରିଛକ ଥାନା ପରିସର ମଧ୍ୟରେ ରାଜ୍ୟ ଗୋ ସୁରକ୍ଷା ବାହିନୀର ସଭାପତି ତଥା ଓଡ଼ିଶା ହାଇକୋର୍ଟର ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ଚାରିଛକ ଥାନା ଅଧିକାରୀ ସଂଗ୍ରାମ କେଶରୀ ସ୍ୱାଇଁଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିବା ବେଳେ ସାମ୍ବାଦିକ କୈଳାସ ଚନ୍ଦ୍ର ପାତ୍ରଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। ତେବେ ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସ 18 ତାରିଖ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଚାରିଛକ ଥାନା ଅଧିକାରୀ ସଂଗ୍ରାମ କେଶରୀ ସ୍ୱାଇଁ ଏବଂ ତାଙ୍କ ଟିମ୍ ଯାଇ ତୁଳସୀପୁର ପଞ୍ଚାୟତ କୁସୁମାଠେଙ୍ଗ ମୁସଲିମ ବସ୍ତିରୁ ନିଜ ଜୀବନକୁ ବାଜି ଲଗାଇ 75ଟି ଗୋରୁକୁ ଉଦ୍ଧାର କରିଥିଲେ। ପରେ ସେହି ଗୋମାତାଙ୍କୁ ନେଇ ସୁରକ୍ଷା ସହିତ ଗୋଶାଳାରେ ଛାଡ଼ି ଦେଇଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହେବାର ଦେଖିବା ପରେ ବିଶ୍ୱ ଗୋ ସୁରକ୍ଷା ବାହିନୀର ଆଇନଜୀବୀ ସୁରେଶ କୁମାର ପଣ୍ଡା ଗତକାଲି ଆସି ଚାରିଛକ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ସମ୍ମାନିତ କରିବା ସହ ଗୋ ସୁରକ୍ଷା ଉପରେ ଖବର ପ୍ରସାରଣ କରିଥିବା ଚାରିଛକ ପ୍ରେସ୍ କ୍ଲବର ସାମ୍ବାଦିକ କୈଳାସ ଚନ୍ଦ୍ର ପାତ୍ରଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି। ତେବେ ଏହି ସମ୍ମାନିତ କାର୍ଯ୍ୟକ୍ରମରେ ଗୋପବନ୍ଧୁ ଟ୍ରଷ୍ଟର ସଭାପତି ଅର୍ଜୁନ ପାତ୍ର, ଚାରିଛକ ପ୍ରେସ୍ କ୍ଲବର ସଭାପତି ଶିଶିର କୁମାର ସ୍ୱାଇଁ, ବସନ୍ତ କୁମାର ମଲ୍ଲ, ଶଶିକାନ୍ତ ତ୍ରିପାଠୀ, ସନ୍ତୋଷ କୁମାର ଦାସ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ପ୍ରେସ୍ କ୍ଲବ ସାଧାରଣ ସମ୍ପାଦକ ଡକ୍ଟର କେଦାରନାଥ ସାହୁ, ଉପଦେଷ୍ଟା ବା ସମାଜସେବୀ ଆର୍.ଏସ୍. ଚନ୍ଦ୍ରକାନ୍ତ ଦଳାଇ, ସନାତନ ପାତ୍ର, ବରିଷ୍ଠ ସାମ୍ବାଦିକ ରଶ୍ମି ରଞ୍ଜନ ସାହୁ, ସଭ୍ୟ ଉମାକାନ୍ତ ଭୋଇ ଏବଂ ବିନୋଦ ପ୍ରଧାନ ରାଜ୍ୟ ଗୋ ସୁରକ୍ଷା ବାହିନୀର ସଭାପତି ସୁରେଶ କୁମାର ପଣ୍ଡାଙ୍କୁ ପ୍ରଶଂସା କରିଥିଲେ। ପୁରୀ ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।